ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍। ଅନୁଗୁଳ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଟ୍ରିପଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ଗିରଫ। 1,75,000 ଟଙ୍କା ପାଇଁ ଘଟିଥିଲା ହତ୍ୟାକାଣ୍ଡ। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣା, ଛନ୍ଦି ହୋଇଛନ୍ତି ପଣ୍ଡା କମ୍ପାନୀ ଠିକାଦାର ଓ ଇଞ୍ଜିନିୟର। ହାଇକୋର୍ଟରେ ପକ୍ଷ ରଖିଲେ ରାଜ୍ୟ ସରକାର। ବିପଦରେ ଗହିରମଥା ଅଭୟାରଣ୍ୟ, ମାତିଛି ସାହାଣ ରୋଗ, ଗୃହପାଳିତ ମଇଁଷି ହେଉଛନ୍ତି ଶିକାର। ଏବଂ ଢେଙ୍କାନାଳ ଏସ୍ପିଙ୍କ ନେତୃତ୍ୱରେ ଗଠିତ ହେଲା ସ୍ପେଶାଲ ସ୍କ୍ୱାଡ୍। ବିଭିନ୍ନ ଜାଗାରେ ଚଢ଼ାଉ, 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଲୁହା ପାଇପ୍, ପ୍ଲେଟ୍, ଆଲୁମିନିୟମ ରଡ୍ କଲେ ଜବତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅନୁଗୁଳ ଜିଲ୍ଲାରେ ଘଟିଥିବା ଟ୍ରିପଲ ମର୍ଡର ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଶେଷରେ ଏହି ଘଟଣାର ଦୁଇ ଅଭିଯୁକ୍ତ କିଶୋର ସେଠୀ ଓ ବାବୁଲା ବେହେରାକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। କିଶୋରନଗର ଥାନାର ଗମ୍ଭୀର ମଳିହା ଗାଁର ବିରଞ୍ଚି ନାୟକ, ତାଙ୍କ ସ୍ତ୍ରୀ ତାରିଣୀ ନାୟକ ଓ 7 ବର୍ଷର ପୁଅ ଏକଲବ୍ୟକୁ ଅତି ନୃଶଂସ ଭାବେ ଗଳା କାଟି ହତ୍ୟା କରିଥିଲେ ଏହି ଅଭିଯୁକ୍ତ। ଏହାର ତଦନ୍ତ ଭାର ନିଜେ ଅତିରିକ୍ତ ଏସ୍ପି ଏବଂ କିଶୋରନଗର, ଆଠମଲ୍ଲିକ ଓ ଠାକୁରଗଡ଼ ଥାନାର ଆଇଆଇସିଙ୍କ ସମେତ ଜଣେ ଡିଏସ୍ପି ହାତକୁ ନେଇଥିଲେ। ତେବେ 1,75,000 ଟଙ୍କା ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି।
जो ଥିଲା ତାଙ୍କ ସିଜ୍ କରାହେଇଛି। ଯୋଉଠି ତାଙ୍କ କ୍ଲୋଦିଂରେ, ଆପାରେଲରେ ବ୍ଲଡ୍ ଷ୍ଟେନ୍ ଥିଲା, ତାଙ୍କ ସିଜ୍ କରାହେଇଛି और जो ଗାଡ଼ି ଇସ୍ତେମାଲ ହୋଇଥିଲା ସେ ଗାଡ଼ି ସିଜ୍ କରାହେଇଛି। और ଆମେ ତାଙ୍କ ପଚରା ପଚରି କରିଲୁ और ସେ पुलिस के सामने बयान ଦେଇଛନ୍ତି କି ସେ ପଇସା ପାଇଁ, 1,75,000 ଟଙ୍କା जो ସେ ଶୁଣିଥିଲା କି ତାଙ୍କ ପାଖରେ ଅଛି, जो ଡିସିଜ୍ଡ ପାଖରେ, ସେ ପଇସାକୁ ଲୁଟିବା ପାଇଁ ସେ ଏ ହତ୍ୟା को ଷଡ଼ୟନ୍ତ୍ର ରଚି कर करके से और जो सेठी रंजा सेठी और ତାଙ୍କ जीजा एवडिया क्या नाम है, हत्याकांड को अंजाम ଦେଇଛନ୍ତି।
ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣା, ଏବେ ଛନ୍ଦି ହୋଇପଡ଼ିଛନ୍ତି ପଣ୍ଡା କମ୍ପାନୀର ଠିକାଦାର ଓ ଇଞ୍ଜିନିୟର। ଏହି ଘଟଣା ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ଘଟଣା ଘଟିବା ପଛରେ ସିଧାସଳଖ ଠିକାଦାରଙ୍କ ଖାମଖିଆଲି ମନୋଭାବ ଅଛି ବୋଲି ସମାଜସେବୀ ସୁରେନ୍ଦ୍ର ପାଣିଗ୍ରାହୀ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଏହି ମାମଲା ହାଇକୋର୍ଟରେ ବିଚାର କରାଯିବା ସହ ସିଧାସଳଖ ପକ୍ଷ ରଖିଥିଲେ ରାଜ୍ୟ ସରକାର। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଏବେ ଛନ୍ଦି ହୋଇଛନ୍ତି ପଣ୍ଡା କମ୍ପାନୀର ଠିକାଦାର ଓ ଇଞ୍ଜିନିୟର। ସେତେବେଳେ ଏହି ଘଟଣା ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ଏହି ଘଟଣା ଘଟିବା ପଛରେ ସିଧାସଳଖ ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏପରି ଘଟଣା ଘଟିଥିଲା ବୋଲି ଜଣେ ସମାଜସେବୀ ସୁରେନ୍ଦ୍ର ପାଣିଗ୍ରାହୀ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ସୁରେନ୍ଦ୍ର ପାଣିଗ୍ରାହୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଏହି ମାମଲା ହାଇକୋର୍ଟରେ ବିଚାର କରାଯିବା ସହ ସିଧାସଳଖ ପକ୍ଷ ରଖିଥିଲେ ରାଜ୍ୟ ସରକାରକୁ। ତେବେ ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି କି ଏହି ବ୍ରିଜ୍ ନିର୍ମାଣ କାମରେ ବ୍ୟବହୃତ ସିମେଣ୍ଟ, ରଡ୍ ଓ ଅନ୍ୟାନ୍ୟ ସାମଗ୍ରୀ ନିମ୍ନମାନର ହୋଇଥିଲା। ତେଣୁ ଏପରି ଏକ ବଡ଼ ଧରଣର ବିପଦ ଘଟିବା ସହ ଜନସାଧାରଣଙ୍କର ଧନ ଜୀବନ ନଷ୍ଟ ହୋଇଥିଲା। ତେବେ ଏହି ଘଟଣାରେ ଠିକାଦାରଙ୍କ ସହ ରାଜ୍ୟ ସରକାରଙ୍କର ବରିଷ୍ଠ ଇଞ୍ଜିନିୟର ମଧ୍ୟ ସାମିଲ ରହିଥିଲେ। ତେଣୁ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଚାକିରିରୁ ବହିଷ୍କାର କରାଯିବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆବେଦନ କରାଯାଇଥିଲା। ତେବେ ଏହି ଘଟଣାରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଶରଣ ଓ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଏକ ଖଣ୍ଡପୀଠରେ ଶୁଣାଣି କରାଯାଇ ରାଜ୍ୟ ସରକାରଙ୍କ ପକ୍ଷ ରଖାଯିବା ସହ ମାମଲାଟି ହାଇକୋର୍ଟରେ ବିଚାରାଧୀନ ରହିଛି। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସାରା ବିଶ୍ୱକୁ ଆକୃଷ୍ଟ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଜାତୀୟ ଉଦ୍ୟାନ ଭିତରକନିକା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବସବାସ କରୁଥିବା ଜୀବଜନ୍ତୁଙ୍କ ପ୍ରତି ବିପଦ ମାଡ଼ି ଆସୁଛି। କାରଣ ମାତିଛି ସାହାଣ ରୋଗର ଆତଙ୍କର ଭୟ। ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ବ୍ଲକର ବିଭିନ୍ନ ଗ୍ରାମରେ ଗୃହପାଳିତ ମଇଁଷି ସାହାଣ ରୋଗରେ ଆକ୍ରାନ୍ତ ହୋଇ ମରୁଛନ୍ତି। ମୃତ ମଇଁଷିକୁ ଅଭୟାରଣ୍ୟ ସହ ସଂଯୁକ୍ତ ଥିବା ନଦୀଗୁଡ଼ିକରେ ଫିଙ୍ଗି ଦେଉଛନ୍ତି, ଯାହାଫଳରେ ଏହି ରୋଗ ବନ୍ୟଜନ୍ତୁଙ୍କୁ ଅତି ସହଜରେ ବ୍ୟାପିବାର ଆଶଙ୍କା ଦେଖାଦେଇଛି।
ଏ ଦୃଶ୍ୟ ହେଉଛି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ବିସିଙ୍ଗାଡିଆଁ, ବାହାରବାଲି, ହୁଗିଟେଲା, ଯୋଗୀଧନକୁଦ, ଲଞ୍ଚଘୋଲାର ବିସ୍ତୀର୍ଣ୍ଣ ବାଲୁକା ରାଶି, ଘଞ୍ଚ ଲୁଣା ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳରେ ପଡ଼ି ରହିଛି ମୃତ ମଇଁଷିମାନଙ୍କ ଶରୀର। ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। କାହିଁକି ନିଷିଦ୍ଧାଞ୍ଚଳ ଅଭୟାରଣ୍ୟ ଭିତରେ ମରି ପଡୁଛନ୍ତି ଶହ ଶହ ମହିଷି? କାରଣ ଖୋଜୁଛି ପ୍ରାଣୀ ସମ୍ପଦ ବିଭାଗ। ଅନ୍ୟପଟେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଚିନ୍ତା ଘାରିଛି ବନ ବିଭାଗକୁ। ଏହି ଅଞ୍ଚଳରେ ପ୍ରାଣୀ ସମ୍ପଦ ବିଭାଗର ଭିଏସ୍ ଡାକ୍ତର ରଘୁ ସିଂ ନେତୃତ୍ୱରେ ବିଶିଷ୍ଟ ପରିବେଶବିତ୍ ସମରେନ୍ଦ୍ର ମାହାଳି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ।
ସେମାନେ ନିଷିଦ୍ଧାଞ୍ଚଳରେ ହଜାର ହଜାର ମଇଁଷି ଗୋଠୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ଏ ବିଷୟରେ ମଇଁଷି ଚାଷୀମାନଙ୍କୁ ପଚାରିବାରୁ ଜୀବିକା ବଞ୍ଚାଇବା ପାଇଁ ବନ ବିଭାଗର ତାଡ଼ନା ସତ୍ତ୍ୱେ ଆମେ ବହୁ କଷ୍ଟରେ ମଇଁଷି ପାଳନ କରୁଥିବା ସେମାନେ କହିଥିଲେ। ଏହାସହ ସେମାନେ କହିଥିଲେ ଯେ ବର୍ତ୍ତମାନ ସାହାଣ ରୋଗରେ ବହୁ ମଇଁଷି ମଲେଣି। ଅଧିକାଂଶ ଆକ୍ରାନ୍ତ ଅବସ୍ଥାରେ ଅଛନ୍ତି। ଚିକିତ୍ସା କରାଯାଉଥିଲେ ମଧ୍ୟ ରୋଗ ଭଲ ହେଉନି। ରାଜନଗର ବନ୍ୟପ୍ରାଣୀ ବନଖଣ୍ଡ ତରଫରୁ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି ବନ କର୍ମଚାରୀ। ମାତ୍ର ବନ ବିଭାଗର ଢିଲା ପେଟ୍ରୋଲିଂର ଫାଇଦା ନେଇ ମଇଁଷି ଚାଷୀମାନେ ଆରାମରେ ନିଷିଦ୍ଧାଞ୍ଚଳରେ ମଇଁଷି ଚାଷ କରୁଛନ୍ତି। ଏବେ ସାହାଣ ରୋଗର ଆତଙ୍କରେ ଥରହର ବନ୍ୟଜନ୍ତୁ। ମଲା ମଇଁଷିକୁ ଜଙ୍ଗଲୀ ବାରାହା, ହେୟାନା, ବିଲୁଆ, ହେଟା ଖାଉଛନ୍ତି। ଅନ୍ୟପଟେ ଏହି ରୋଗ ଜଙ୍ଗଲୀ ଅରଣା ମଇଁଷିକୁ ବ୍ୟାପିବା ଖୁବ୍ ସହଜ। ବିଶେଷଜ୍ଞ ଦଳ କହିବା ଅନୁଯାୟୀ ସାହାଣ ରୋଗ ଭୟଙ୍କର। ଯଦି ଥରେ ବ୍ୟାପିଲା, ତାହେଲେ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ସଂଖ୍ୟା ଲୋପ ପାଇବ। ବନ୍ୟଜନ୍ତୁକୁ ଟୀକାକରଣ କରିବା ସମ୍ଭବ ନୁହେଁ। ବେଳ ଥାଉ ଥାଉ ଯଦି ଏହାର ପ୍ରତିକାର କରା ନଯାଏ, ତାହେଲେ ଆଗାମୀ ଦିନରେ ଏହି ଅଞ୍ଚଳରେ ଛବିରେ ବନ୍ୟଜନ୍ତୁ ଦେଖିବାକୁ ମିଳିବ। ଏ ସମ୍ପର୍କରେ ପରିବେଶବିତ୍ ଶ୍ରୀଯୁକ୍ତ ସମରେନ୍ଦ୍ର ମାହାଳି କହିଛନ୍ତି, ସାହାଣ ରୋଗ ଏକ ଭୟଙ୍କର ଡିଆଁ ରୋଗ। ଯେହେତୁ ଜଙ୍ଗଲରେ ଏହି ରୋଗର ଆକ୍ରାନ୍ତ ମଇଁଷିଙ୍କ ଚାରଣ ଭୂମି ହୋଇଥିବାରୁ ଅତି ସହଜରେ ତୃଣଭୋଜୀ ବନ୍ୟଜନ୍ତୁଙ୍କୁ ବ୍ୟାପିବାର ଆଶଙ୍କା ଅଛି। ତେଣୁ ଜାତୀୟ ଉଦ୍ୟାନ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ ରିଡଲେ କଇଁଚଙ୍କ ଉପରେ ବିପଦ ସୃଷ୍ଟି କରିପାରେ। ଏହାର ପ୍ରତିକାର ଆବଶ୍ୟକତା ରହିଛି।
ସାହାଣଟା ଯଦିଓ ଆପଣଙ୍କର ଜୁନୋଟିକ୍ ଡିଜିଜ୍ ନୁହଁ, କିନ୍ତୁ ମେ ବି ଏଟା ଆପଣଙ୍କର ଯଦି ହରିଣ ସେଇ ସାଞ୍ଚୁରୀ ଭିତରେ ରହୁଥାନ୍ତି, ତ ମେ ବି ହରିଣକୁ ଆଫେକ୍ଟ କରିପାରେ। ଆଉ ତେଣୁକରି ତା ପାଇଁ ଆମେ ପ୍ରତିଷେଧକ ବ୍ୟବସ୍ଥା ଅଲରେଡ଼ି ସେଠି ଯେତିକି ରଖିଛନ୍ତି, ସେଠି 150 ଖଣ୍ଡେ ମଇଁଷି, ଆମେ ସେଇଦିନ ତାଙ୍କର 150 ଯାକ ମଇଁଷି ଗୁଡ଼ାଙ୍କୁ ଆମେ ସେ ସାହାଣ ରୋଗ ପାଇଁ ଯେଉଁ ଟୀକାକରଣ ବି କରିଦେଇଛୁ।
ଆମେ ଯାହା ଅନୁମାନ କରୁଛୁ, ଏଇଟା ସାହାଣ ରୋଗ ହୋଇଥାଇପାରେ ବୋଲି। ଆଉ ସାହାଣ ରୋଗ ଥରେ ବ୍ୟାପିଲେ ପ୍ରାୟ ଏଇ ଯେଉଁ ରହିଛନ୍ତି ଯେଉଁ ହରିଣ, ତା ଉପରେ ସିଧାସଳଖ ଏହାର ଇଫେକ୍ଟ ପଡ଼େ, ଯାହାଫଳରେ ମାନେ ହରିଣ ବଂଶ ଏ ଜଙ୍ଗଲରୁ ଲୋପ ପାଇଯିବାର ସମ୍ଭାବନା ଦେଖାଦେଇଛି। ଯଦି ଏହାକୁ ବେଳ ଥାଉ ଥାଉ ବିଭାଗୀୟ ଅଧିକାରୀମାନେ ଯଦି ଏହାର ପଦକ୍ଷେପ ନ ନିଅନ୍ତି, ନିକଟରେ ଏ ଅଞ୍ଚଳରେ ଏଇ ଯେଉଁ ଛବି ପାଲଟିଯିବ ଆପଣଙ୍କର ବନ୍ୟଜନ୍ତୁ।
ବିପଦରେ ଭିତରକନିକାର ଗହୀରମଥା ସେଞ୍ଚୁରୀ ଏରିଆ ଦେଖିବାକୁ ମିଳୁଛି। ଏରିଆ ମଧ୍ୟରେ ପଡ଼ି ରହିଛି ଶହ ଶହ ମଇଁଷିମାନଙ୍କର ମୃତଦେହ। ଏମାନଙ୍କର ମୃତଦେହର ସିଧାସଳଖ ପ୍ରଭାବ ପଡ଼ିବ ବନ୍ୟଜନ୍ତୁଙ୍କ ଉପରେ। ବେଳ ଥାଉ ଥାଉ ଯଦି ପ୍ରଶାସକ ଏ ବାବଦରେ ହସ୍ତକ୍ଷେପ ନ ନିଅନ୍ତି, ତେବେ ବନ୍ୟଜନ୍ତୁ ପ୍ରତି ବିପଦ ସୃଷ୍ଟି କରିବ। ମହାଳପଡ଼ାରୁ ସୁଭାଷ ସ୍ୱାଇଁ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଏସ୍ପିଙ୍କ ନେତୃତ୍ୱରେ ମୋଟାଙ୍ଗା ଥାନା ଅଞ୍ଚଳର ପୋଲିସ ସ୍ପେଶାଲ ସ୍କ୍ୱାଡ୍ ବିଭିନ୍ନ ଜାଗାରେ ଚଢ଼ାଉ କରି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା ଲୁହା ପାଇପ୍, ପ୍ଲେଟ୍, ଆଲୁମିନିୟମ ରଡ୍ ପ୍ରଭୃତି ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି।
ଢେଙ୍କାନାଳ ଏସ୍ପିଙ୍କ ନେତୃତ୍ୱରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଜରିଆରେ ମୋଟଙ୍ଗ ଥାନା ଅଞ୍ଚଳରେ ପୋଲିସ ଗତ 8, 9 ଓ 10 ତାରିଖରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା ଲୁହା ପାଇପ୍, ପ୍ଲେଟ୍, ଆଲୁମିନିୟମ ରଡ୍ ପ୍ରଭୃତି ଜବତ କରିବା ସହିତ ଅଭିଯୁକ୍ତ ସୁଶୀଲ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ପି ବସନ୍ତ କୁମାର ପାଣିଗ୍ରାହୀ ଆଜି ମୋଟଙ୍ଗ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହାଛଡ଼ା ଚୋରା କୋଇଲା ଚାଲାଣ ଅଭିଯୋଗରେ ଦୁଇଟି ଟ୍ରକ୍ ଓ ତେଲ ଟ୍ୟାଙ୍କରକୁ ଜବତ କରାଯାଇଛି। ପୋଲିସ ଚୋରା କୋଇଲା ତେଲ ସହିତ ତିନିଟି ଗାଡ଼ି ଜବତ କରିଥିବା ବେଳେ ଲୁହା ସାମଗ୍ରୀ ଚୋରା ଚାଲାଣରେ ବ୍ୟବହୃତ ଦୁଇଟି ପିକଅପ୍ ଭ୍ୟାନ୍କୁ ଜବତ କରି ସମସ୍ତ ଚୋରା କାରବାରରେ ସଂଶ୍ଳିଷ୍ଟ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ନିରଞ୍ଜନ ପାତ୍ର ଓ ମୋଟଙ୍ଗ ଥାନା ଆଇଆଇସି ପ୍ରଭାତ କୁମାର ତ୍ରିପାଠୀ ଉପସ୍ଥିତ ଥିଲେ।
ପ୍ରମୋଦ ସାହୁ, ଇଏ ନେଇକି କାଲକାଟାର କିଛି ଡିଲର ଅଛନ୍ତି, ସେଠିକି କିଛି ଗାଡ଼ିରେ, ବସ୍ରେ ଏମାନେ ଟ୍ରାନ୍ସପୋର୍ଟ ରେଗୁଲାରଲି କରୁଛନ୍ତି। ତେଣୁ ଆମେ ହ୍ୟୁଜ୍ ପରିମାଣରେ ଏଇଟା କରୁଛୁ। ଏ ସଂକ୍ରାନ୍ତରେ ଆମେ ଜଣକୁ ଏପର୍ଯ୍ୟନ୍ତ ଗିରଫ କରୁଛୁ, ଅନ୍ୟମାନେ ଫେରାର ଅଛନ୍ତି। ସୁଶୀଲ ବେହେରାକୁ ଆମେ ଗିରଫ କରିଛୁ, ସେ ଆଜି କୋର୍ଟ ଫରୱାର୍ଡ଼ ହେବେ। ଏବଂ ତା ସହିତ ଯେଉଁ ଗାଡ଼ି ଗୁଡ଼ା ବ୍ୟବହାର ହେଉଥିଲା, ଦୁଇଟା ଆପଣଙ୍କର ପିକଅପ୍ ଭ୍ୟାନ୍ ଦେଖୁଛନ୍ତି, ଏ ଦୁଇଟା ମଧ୍ୟ ଜବତ ହେଇଛି। ସବସିକ୍ୱେଣ୍ଟଲି ଆଉ ଗୋଟେ କେସ୍ ମଧ୍ୟ ହେଇଛି, ସେଥିରେ କେସ୍ ନମ୍ବର 173। ଏଥିରେ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, କାବୁଲା ନାୟକ ଅଛି, ଦୟା ନାୟକ ଅଛି, ସେଠୁ ମଧ୍ୟ ଆମେ କିଛି ପାଇଛୁ ଏଇ ଯେଉଁ ଚୋରା ଆପଣଙ୍କର ଆଲୁମିନିୟମ ୱେୟାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଜାରି ରଖିଛୁ, ତଦନ୍ତ ଜାରି ରଖିଛୁ ଏବଂ ଆସାମୀମାନଙ୍କୁ ସର୍ଚ୍ଚ କରିବାରେ ବିଭିନ୍ନ ଟିମ୍ କରାହେଇଛି। ସେମାନେ ଖୁବ୍ ଶୀଘ୍ର ଆରେଷ୍ଟ ହେବାର ସମ୍ଭାବନା ଅଛି ବୋଲି ଜଣାପଡ଼ୁଛି। ଆଉ ଗୋଟେ ଜିନିଷ ହେଲା, ଗୁଣଦେଇରେ ଗତ ଲାଷ୍ଟ ୱାନ୍ ୱିକ୍ ବିଫୋର୍ ଗୁଣିଦେଇରେ ଆମେ ଗୋଟେ ଖବର ପାଇଲୁ ଯେ ଯେଉଁ ତେଲ ଟ୍ୟାଙ୍କର ଆପଣଙ୍କ ଏନ୍ଏଚ୍ରେ ଯାଉଛି, ସେଥିରୁ ଫ୍ରିକ୍ୱେଣ୍ଟଲି ସେମାନେ କିଛି ତାକୁ ଡାଇଲ୍ୟୁଟ୍ କରିକି ପାଣି ମିଶାଉଛନ୍ତି ଏବଂ ତା ଏକ୍ସଚେଞ୍ଜରେ ଆପଣଙ୍କର ଡିଜେଲ ସେଠି ଷ୍ଟକ୍ ହେଉଛି, ହୋର୍ଡ଼ିଂ ହେଉଛି। ତେଣୁ ସେ ସଂକ୍ରାନ୍ତରେ ଆମେ ଗୋଟେ ଖବର ପାଇକି ଆମେ ଚଢ଼ଉ କରିଥିଲୁ। ତାପରେ ମଧ୍ୟ ଆମେ ସ୍ପଟ୍ରେ ଯେଉଁ ଟ୍ୟାଙ୍କର ଦେଖୁଛନ୍ତି ଆପଣ, ଏଇ ଟ୍ୟାଙ୍କରରୁ ଯେତେବେଳେ ସେମାନେ ତେଲ ଅନଲୋଡ଼ କରୁଥିଲେ ଡିଜେଲ, 400 ଲିଟର ଆମେ ଡିଜେଲ ସିଜ୍ କରୁଛୁ ଏବଂ ଟ୍ୟାଙ୍କର ସିଜ୍ କରୁଛୁ।
ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହୋଟେଲ ପାଲହାଇଟ୍ରେ ଓଡ଼ିଶା ମାଇନିଂ ଉପରେ ପର୍ଯ୍ୟବେସିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଖଣିଜ ପଦାର୍ଥର ଉପଯୁକ୍ତ ବ୍ୟବହାର ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ରହିଛି ଏବଂ ଏହି ମୂଲ୍ୟବାନ ଖଣିଜ ପଦାର୍ଥକୁ ରାଜ୍ୟ ତଥା ଦେଶର ପ୍ରଗତି ପାଇଁ କିପରି ଭାବରେ ବ୍ୟବହାର କରାଯିବ, ତାହାରି ଉପରେ ନିଜ ନିଜର ମତ ରଖିଥିଲେ ସମ୍ମିଳନୀରେ ଯୋଗ ଦେଇଥିବା ଅତିଥିବୃନ୍ଦ। ଓଡ଼ିଶା ଏକ ଏମିତି ରାଜ୍ୟ ଯେଉଁଠି ବକ୍ସାଇଟ୍, ଆଇରନ୍ ଓର୍ ଭଳି ମୂଲ୍ୟବାନ ଖଣିଜ ପଦାର୍ଥ ରହିଛି। ସମ୍ମିଳନୀରେ ଯୋଗ ଦେଇଥିବା ଅତିଥିଗଣ ଓଡ଼ିଶାରେ ଥିବା ଖଣିଜ ପଦାର୍ଥର ସଦୁପଯୋଗ ଉପରେ ଆଲୋଚନା କରିଥିଲେ। ତେବେ କଳକାରଖାନା କଞ୍ଚାମାଲ ବିନା ତିଷ୍ଠି ପାରିବନି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାରେ ଥିବା ମୂଲ୍ୟବାନ ଖଣିଜ ପଦାର୍ଥର ଉଚିତ ବ୍ୟବହାର କରାଯାଇପାରିବ। ରାଜ୍ୟ ସରକାର ଓଡ଼ିଶାରେ ଥିବା ଖଣିଗୁଡ଼ିକୁ ଏବଂ ଖଣି ନିୟମାବଳୀକୁ ଉଚିତ ଭାବରେ ତଦାରଖ କରିବା ଉଚିତ ବୋଲି ଉପସ୍ଥିତ ସୁଧୀବୃନ୍ଦ କହିଥିଲେ। ସମ୍ମିଳନୀରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟରେ ଥିବା ମୂଲ୍ୟବାନ ଖଣିଜ ପଦାର୍ଥକୁ ଉଚିତ ବ୍ୟବହାର କରିବା ଦ୍ୱାରା ରାଜ୍ୟର ପ୍ରଗତି ହୋଇପାରିବ ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ନୂତନ ଭାବେ ଆହୁରି 6ଟି ଖଣିକୁ ନିଲାମ ଦେବେ ବୋଲି ଖଣି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯାହା ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଯେଉଁ ଆଇନ ଅଛି 2015, ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ସେ କାର୍ଯ୍ୟକ୍ରମ ଅନୁସାରେ ଆମେ ମାଇନିଂ ଇଣ୍ଡଷ୍ଟ୍ରି କିଛି, ଆପଣ ଜାଣିଛନ୍ତି, ମାଇନିଂ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଓଡ଼ିଶାରେ, ଭାରତବର୍ଷ ସବୁ ଆମେ ଆମ ଯେଉଁ mining department, steel mines department ଯେଉଁ ସବୁ ନେଇଛି କାର୍ଯ୍ୟକ୍ରମ, ସାରା ଭାରତବର୍ଷରେ ଇଣ୍ଡିଆ ମିନିଷ୍ଟ୍ରି ଅଫ୍ ମାଇନିଂ ସବୁଠି ପ୍ରଶଂସା କରୁଛି। ଅନ୍ୟ ଷ୍ଟେଟ୍ ଆମଠୁ ଗ୍ରହଣ କରିକି ସେ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଆଶା କରିବି ଏଇ କାର୍ଯ୍ୟକ୍ରମ ମାଇନିଂ ଡିପାର୍ଟମେଣ୍ଟ କିଛି ପ୍ରୋବ୍ଲେମ୍ ହେବନି, କୌଣସି ମାଇନର୍ସ କିମ୍ବା ଇଣ୍ଡଷ୍ଟ୍ରିର କିଛି ପ୍ରୋବ୍ଲେମ୍ ହେବନି।
ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ, କାରଣ ଯେଉଁଠି ଗୋଟେ ମାଇନ୍ ଖୋଲିବା ପାଇଁ ହେଉଛି ମାନେ ସେଠି ଗୋଟେ ରେଜିଷ୍ଟାନ୍ସ ଆସୁଛି, କାରଣ ଲୋକମାନେ ଭାବୁଛନ୍ତି ମାଇନ୍ ହେଲେ ଆମକୁ କିଛି ବି ସୁବିଧା ମିଳିବନି, ଏଠୁ ସେମାନେ କଞ୍ଚାମାଲ ନେଇକି ବାହାରକୁ ପଠାଇଦେବେ। ତେଣୁ ସେ ଜିନିଷଟାକୁ ଯେମିତି ମାନେ ଦୂର ହେବ, ସେଥିପାଇଁ ତା ମାଇନ୍ ସହିତ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ସହିତ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଏଗୁଡ଼ା ଯଦି ଗୋଟେ ଷ୍ଟ୍ରିମ୍ଲି ହେବ, ତାହେଲେ ଲୋକମାନଙ୍କୁ ସୁଯୋଗ ସୁବିଧା ମିଳିବ ତାଙ୍କର ବା ଇଏ ନିଯୁକ୍ତି ପାଇଁ, ଆଉ ନିଶ୍ଚିତ ଭାବରେ ଷ୍ଟେଟ୍ର ଡେଭଲପମେଣ୍ଟ। ଆଉ ଏଥିପାଇଁ ମୂଳ ଜିନିଷ ହେଲା ଏନଭାୟରମେଣ୍ଟ ଆଉ ଫରେଷ୍ଟ କ୍ଲିୟରାନ୍ସରେ ବହୁତ ସମୟ ଯାଉଛି, ସେଇଟାକୁ ଯେମିତି କଟେଲ କରିବା ପାଇଁ ତା ଉପରେ ଗୋଟେ ରେକମେଣ୍ଡେସନ୍ ଏଠୁ କରାଯାଉଛି। ଧନ୍ୟବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।